କେବେ ଭାବିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିନା କାରଣରେ କାହିଁକି ଲଢ଼େଇ ହୋଇଥାଏ? ଆପଣଙ୍କ ପରିବାରରେ ହେଉ କିମ୍ବା ଆପଣଙ୍କ ପଡ଼ୋଶୀଙ୍କ ଘରେ ଦେଖିଥିବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ସବୁବେଳେ କଳହ, ସବୁବେଳେ ମତାନ୍ତର ଗୋଟେ ସୁଖୀ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦେଇଥାଏ। ତେବେ ସମସ୍ତେ ଏହି ସମୟରେ ଚିନ୍ତାରେ ରୁହନ୍ତି, ଏହାର କାରଣ ଖୋଜନ୍ତି, କିନ୍ତୁ କେହି ଅସଲ କାରଣ ପାଖରେ ପହଞ୍ଚି ପାରନ୍ତି ନାହିଁ। ତେବେ ଆଜି ଆସନ୍ତୁ ଜାଣିବା, କେଉଁ କାରଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସବୁବେଳେ ଝଗଡ଼ା ଆଉ କଳହ ଲାଗି ରହିଥାଏ, ଆଉ କ'ଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ସବୁଦିନ ପାଇଁ ଠପ୍ ହୋଇଯାଏ। ବାସ୍ତୁ ଅନୁଯାୟୀ ରୋଷେଇ ଘର ପାଇଁ କିଛି ନିୟମ ରହିଛି। ଏହାକୁ ପାଳନ କରିବା ଦ୍ୱାରା ରୋଗ, ଜୀବନର ଅନେକ ସମସ୍ୟା ଏବଂ ଧନ ସହ ଜଡ଼ିତ ଅନେକ ସମସ୍ୟା ଦୂର ହୋଇଥାଏ। ଏହା ସହ ଏଭଳି କେତେକ ଜିନିଷ ରହିଛି, ଯାହାକୁ ରୋଷେଇ ଘରେ ରଖିବା ଉଚିତ ନୁହେଁ। ସେହି ଜିନିଷକୁ ରୋଷେଇ ଘରେ ରଖିବା ଦ୍ୱାରା ବାସ୍ତୁ ସମସ୍ୟା ସୃଷ୍ଟି ହୋଇଥାଏ। ଆର୍ଥିକ କ୍ଷେତ୍ରରେ ସମସ୍ୟା ସହ ସୁଖ ସମୃଦ୍ଧିରେ ବାଧା ଉପୁଜିଥାଏ ଏବଂ ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୟଙ୍କର ଝଗଡ଼ା ହୋଇଥାଏ। ତେଣୁ ମନେ ରଖନ୍ତୁ, କେବେ ବି ରୋଷେଇ ଘରେ ଅଧିକ ସମୟ ପର୍ଯ୍ୟନ୍ତ ଅଇଁଠା ବାସନ ପକାଇ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଅଭାବ ଲାଗି ରହିଥାଏ। ଖରାପ ହୋଇଯାଇଥିବା ବୈଦ୍ୟୁତିକ ଜିନିଷକୁ ମଧ୍ୟ ଆଦୌ ରୋଷେଇ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ପିଲାଙ୍କ ଜୀବନ ଉପରେ କୁପ୍ରଭାବ ପଡ଼ିଥାଏ। ରୋଷେଇ ଘରେ ଅଇନା କିମ୍ବା ଅଇନା ଭଳି ଅନ୍ୟ ଜିନିଷ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ବିପରୀତ ପ୍ରଭାବ ପଡ଼ିବା ସହ ଘରେ କଳହ ଲାଗି ରହିଥାଏ। ରୋଷେଇ ଘରେ ଭଙ୍ଗା ଏବଂ ଅପରିଷ୍କାର ବାସନ ଆଦୌ ରଖନ୍ତୁ ନାହିଁ। ଏହାଦ୍ୱାରା ସୁଖ ସମୃଦ୍ଧିରେ ଏବଂ ଧନ ସମ୍ପତ୍ତି ବୃଦ୍ଧିରେ ସମସ୍ୟା ହୋଇଥାଏ। ଜୀବନରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ରୋଷେଇ ଘରେ ଝାଡ଼ୁ ମଧ୍ୟ ରଖନ୍ତୁ ନାହିଁ। ରୋଷେଇ ଘରେ ଆଲୁମିନିୟମର ବାସନ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଚର୍ମଜନିତ ସମସ୍ୟା ସହିତ ଅନେକ ଗମ୍ଭୀର ରୋଗ ହେବାର ସମ୍ଭାବନା ରହିଥାଏ। ଏହା ସହିତ କେବେ ବି ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି କରିଥାଏ। ସବୁବେଳେ ଅଇଁଠା ବାସନକୁ ଧୋଇକି ରୋଷେଇ ଘରେ ରଖନ୍ତୁ। ଏହାଦ୍ୱାରା କଳହ ବନ୍ଦ ହୋଇଯାଏ।